ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିରରୁ ହଟିଲା ରବିବାର କଟକଣା। କରୋନା ସଂକ୍ରମଣ କମିବାରୁ ପାଖାପାଖି 2 ବର୍ଷ ପରେ ରବିବାର ଖୋଲିଛି ଶ୍ରୀମନ୍ଦିର। ବଡ଼ଦାଣ୍ଡରେ ଲମ୍ବା ଲାଇନ୍ରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜିଠୁ ପ୍ରତି ରବିବାର ଏଣିକି ଖୋଲା ରହିବ ଶ୍ରୀମନ୍ଦିର। ପୂର୍ବରୁ କରୋନା କଟକଣା ପାଇଁ ରବିବାର ମନ୍ଦିର ସାନିଟାଇଜ୍ ହେଉଥିଲା। ଏଥିପାଇଁ ସାଧାରଣ ଦର୍ଶନ ଉପରେ କଟକଣା ଲଗାଇଥିଲେ ଶ୍ରୀମନ୍ଦିର ପ୍ରଶାସନ। ହେଲେ ଏବେ ସଂକ୍ରମଣ କମୁଥିବାରୁ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଆଜିଠୁ ପ୍ରତି ରବିବାର ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ସୀମାଞ୍ଚଳ ଅଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ରବିବାର କଟକଣା ହଟିଲା। କରୋନାର ଦୀର୍ଘ ସମୟର କଟକଣା ପରେ ବର୍ତ୍ତମାନ ଭକ୍ତଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗି ରହିଛି। ଆଜି କେତେ ଗହଳି ଦେଖିବାକୁ ମିଳିଛି ପ୍ରଭୁଙ୍କ ଦର୍ଶନ ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସୁଦେଷ୍ଣା କହିପାରିବା, ଯେହେତୁ ଦୀର୍ଘ 2 ବର୍ଷ ପରେ ଆଜି ଠାରୁ ରବିବାରରେ ସାଧାରଣ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କର, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ ମଧ୍ୟ କରନ୍ତି, ସମସ୍ତେ ଖୁସି ବ୍ୟକ୍ତ କରନ୍ତି। ଏବଂ ସିଧାସଳଖ ଭାବେ ମୋ ସହିତ ସେବାୟତ ଯୋଡ଼ି ହେଇଛନ୍ତି, ଯୁବ ସେବାୟତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆକୃତି, ଦୀର୍ଘ 2 ବର୍ଷ ପରେ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଛି, ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ସମସ୍ତେ ଅପେକ୍ଷା କରିଥାନ୍ତି ରବିବାର ଦର୍ଶନ କରିବା ପାଇଁ, କାହିଁକିନା ଯେହେତୁ ଗୋଟେ ଛୁଟି ଦିନ ଥାଏ, ସରକାରୀ ଛୁଟି ଏବଂ ବେସରକାରୀ ଛୁଟି ମଧ୍ୟ ଥାଏ ରବିବାରଟା, ସେଥିରେ ସମସ୍ତେ ଅପେକ୍ଷା କରିଥାନ୍ତି। ଏବଂ କୋଭିଡ଼ର କଟକଣା ହଟିବା ପରେ ଆଜିଠାରୁ ଖୋଲିଛି ଏବଂ କିଭଳି ଭାବରେ ଦେଖୁଛନ୍ତି, ନୀତିକାନ୍ତି କେତେ ଶୃଙ୍ଖଳିତ ରହିଛି ଏବଂ ଭକ୍ତଙ୍କର ଯେଉଁ ଭାବ କେତେ ଦେଖୁଛନ୍ତି?
ଆଜି ଅତି ଆନନ୍ଦର ଦିନ ଯେ ପ୍ରାୟ 2 ବର୍ଷ ପରେ ଶ୍ରୀମନ୍ଦିର ଆଜି ରବିବାର ଦିନ ସମସ୍ତଙ୍କର ଆନୁକୂଲ୍ୟରେ ଆଜି ଖୋଲାଯାଇଛି। ସମସ୍ତ ଭକ୍ତମାନେ ସକାଳୁ ମଙ୍ଗଳ ଆଳତୀ ଠାରୁ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଗେଇ ଚାଲିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସମସ୍ତ ସେବାୟତଙ୍କ ମିଳିତ ଭାବରେ ନୀତିକାନ୍ତି ମଧ୍ୟ ଶେଷ ହୋଇଛି। ଗତକାଲିଠାରୁ ମଧ୍ୟ ଆଜି ନୀତି ଆଗୁଆ ଚାଲିଛି। ମହାପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା ଗୋପାଳ ବଲ୍ଲଭ ନୀତି ସମ୍ପୂର୍ଣ୍ଣ ହୋଇଛି। ଏହାପରେ ମହାପ୍ରଭୁଙ୍କର ବର୍ତ୍ତମାନ ଭିତରେ ସକାଳ ଧୂପ ପାଇଁ ପ୍ରସ୍ତୁତି କରାଯାଉଛି, ଯାହାକି ମହାପ୍ରଭୁଙ୍କର ସକାଳ ଧୂପ ଖେଚୁଡ଼ି ଭୋଗ କରାଯିବ। ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ 2 ବର୍ଷ ପରେ ଯେଉଁ ଦର୍ଶନର ସୁବିଧା ଆଜି ମିଳିଛି ତାହା ମଧ୍ୟ ତାହା ନେଉଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରୁ ଦର୍ଶନ କରିପାରୁଛନ୍ତି। ସମସ୍ତ ଭକ୍ତଙ୍କ ମନରେ ମଧ୍ୟ ଆନନ୍ଦିତ ଅଛି ଯେ ପ୍ରାୟ ଏତେ ଦିନ ଅପେକ୍ଷା କରିବା ପରେ ଆଜି ତାର ଅନ୍ତ ହୋଇଛି, ମହାପ୍ରଭୁଙ୍କ ରବିବାର ଦିନ ଦର୍ଶନ କରିବାକୁ ପାଇଛନ୍ତି।
ନିହାତି ନିହାତି ଆଉ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆଜି ରବିବାର ଶ୍ରୀମନ୍ଦିର ଖୋଲିଲା ଦୀର୍ଘ ବର୍ଷ ପରେ,
ବହୁତ ଘଣ୍ଟେ 2 ଘଣ୍ଟା ହେଇଗଲାଣି, ହେଲେ ପ୍ରଭୁ ପୁଣି ସନ୍ଧ୍ୟା ବେଳକୁ ଆସିବି ଆଉ। ହଁ, ନାଇଁ, ଅସୁବିଧା କିଛି ନାହିଁ।
ଖୁସି ଅଛନ୍ତି ଆଜି ଦର୍ଶନ କରିକି? ନିହାତି ଆମେ ଯେଭଳି ଭାବରେ ଆଲୋଚନା କରିଥିଲେ ଯେ କେବେ ଖୋଲିବ ଶ୍ରୀମନ୍ଦିର ରବିବାର, କାହିଁକିନା ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ, ଶ୍ରୀମନ୍ଦିର ଖୋଲିବା ପାଇଁ ଅପେକ୍ଷା ଥାଏ ଯେ ରବିବାର କେବେ ଖୋଲିବ, କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି ରବିବାର ଛୁଟି ଦିନ ଯାଇକି ମହାପ୍ରଭୁଙ୍କ ପରିବାରକୁ ନେଇକି ଦର୍ଶନ କରିବା ଏବଂ ସେଇ ସୌଭାଗ୍ୟ ଆଜି ଆସିଛି। ଏବଂ କିଛି ଭକ୍ତ ଅଛନ୍ତି, ଆଉ କ'ଣ କହିବେ? ଆଜି ରବିବାର ଥିଲା, ଯେହେତୁ ଦୀର୍ଘ ବର୍ଷ ଧରି ରବିବାର ଶ୍ରୀମନ୍ଦିର ଖୋଲୁନଥିଲା ସାନିଟାଇଜେସନ୍ ପାଇଁ, ଆଜି ରବିବାର ଖୋଲିଛି, ଆପଣମାନେ ଦର୍ଶନ କରିଥିଲେ, କେତେ ଆନନ୍ଦିତ ଅଛନ୍ତି, କେତେ ଖୁସି?
बहुत आनंद आया। मैं बिहार से हूँ और बहुत आनंद आया।
महाप्रभु जी का दर्शन करके।
बहुत बहुत प्रभु का दर्शन बहुत दिनों के बाद आज संडे को प्राप्त हुआ है।
संडे को प्राप्त हुआ।
हाँ हाँ हाँ।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି। ଅନ୍ୟପଟେ ଯେହେତୁ ପ୍ରତ୍ୟେକ ଦିନ ଦେଖିଛେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମୁଛି ଏବଂ ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ମର୍ଚିଗଡ଼ ଛକଠାରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ସେ ବ୍ୟାରିକେଡ଼ ତା ସହିତ ଏବଂ ଛାମିଆନ ମଧ୍ୟ କରାଯାଇଛି, କାହିଁକିନା ଆମେ ପୂର୍ବ ଦିନମାନକେ ଦେଖିଥିଲେ ଯେ ଖରା, ପ୍ରବଳ ଖରାରେ କିଭଳି ଭକ୍ତ ଡହଳ ବିକଳ ହେଉଥିଲେ ଏବଂ ତାକୁ ଦୃଷ୍ଟି ରଖି ସମସ୍ତଙ୍କ ପାଇଁ ଛାମିଆନର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ କରାଯାଇଛି ଏବଂ ପିଇବା ପାଣିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତାରି ଭିତରେ ଶୃଙ୍ଖଳିତ ଭାବେ ଭକ୍ତ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନେଇକି ଜିଲ୍ଲାପାଳ ମଧ୍ୟ ସକାଳୁ ସକାଳୁ ଆସି ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ସେବାୟତଙ୍କର କିଭଳି ସମନ୍ୱୟ ରକ୍ଷା କରାଯାଇକି ନୀତି ଶୃଙ୍ଖଳିତ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯାହାକୁ ନେଇକି ଆଜି ସକାଳୁ ମଧ୍ୟ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ, କାହିଁକିନା ଦୀର୍ଘ 3 ଦିନ ପରେ, କାହିଁକିନା ଯେହେତୁ 3 ଦିନ ମଧ୍ୟ ଯେହେତୁ ଦୋଳ ପୂର୍ଣ୍ଣିମା ଥିଲା, ହୋଲି ଏବଂ ଆଜି ରବିବାର ରହିଛି, 3 ଦିନ ଯେହେତୁ ଛୁଟି ରହିଛି, ତାରି ଭିତରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏହି ସ୍ଥାନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ମଧ୍ୟ ସେଭଳି ଭାବରେ ଆଶାନୁରୂପ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ତାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ନୀତିକାନ୍ତି ମଧ୍ୟ ବେଶ ଶୃଙ୍ଖଳିତ ହୋଇଛି। ସୁଦେଷ୍ଣା।
ସୀମାଞ୍ଚଳ, ରବିବାର କଟକଣା ହଟିବା ପରେ ବର୍ତ୍ତମାନ ଭକ୍ତଙ୍କ ସମାଗମକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।